ହ୍ୟାଲୋ, ହାଇ, ନମସ୍କାର, ଆଦାବ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଦେଖିପାରୁଛନ୍, ଆମେ ବାହାରିଛୁ ଗୋଟେ ଅଟୋ ଭିତରେ ଚାରିଟା ମହାରଥୀ ଅଛୁ। ଆମେ ଯାଉଛୁ ଏଇଟା ଭାରତ ବାଙ୍ଗଲାଦେଶ ବର୍ଡର ପାଖେ। ଏଇଟା ପ୍ରଥମ ଟୁର୍। ଆମେ କେବେ ନେଇଯିବା, କିଏ ବି ମୁଇଁ ତ ନେଇଯିବା ଆଜ୍ଞା, ଯାଇଥିବୁ କାଳିଆ ସାର୍ କହି ନେପାରେ, କିନ୍ତୁ ଆମେ ଚାରିକେ ଚାର, ହଁ, ଚାରିକେ ଚାର ଆମେ ଫାଷ୍ଟ ଭିଜିଟ୍ ସେନେକେ। ବହୁତ ଉତ୍କଣ୍ଠା ଅଛେ ମନରେ, କେନ୍ତା ଅଛେ, କାଣା ଅଛେ, ତାର ବାଡ଼ା ଅଛି କି ନାହିଁ, କି ସେ ଜାଗା ବୋଲିକି ବାଡ଼ା ଅଛେ, ସେଟା ଦେଖମୁ। ତାପରେ ଇଣ୍ଡିଆନ୍ ଆର୍ମି ମାନେ ଇଆଡ଼େ ଅଛନ୍ କି ସିଆଡ଼େ ଅଛନ୍। ଯଦି ଭୁଲେ ଭୁଲେ ଯଦି ଆମର ଇଣ୍ଡିଆନ୍ ଆର୍ମି ସିଆଡ଼େ ପଳେଇ ଯାଇଛନ୍ ବୋଲେ ସେମାନଙ୍କୁ ଘିଚି ଆନୁ ପଚରାବୁ, ଭାଇରେ, ତୁ କାହିଁକି ସେଟାକେ ଯାଇଛୁ, କାହିଁକି ଯାଇଥିଲୁ କହ, what is the reason? ସେ କହିପାରିଲେ ବି ଭଲ୍, ନାଇଁ କହିପାରିଲେ ତାକେ ଚକୋଲେଟ୍ ଦୁଇଟା ଦେବ। ତ ଆମେ ଏତ୍କି ମଝିରେ ଏଇଟା କିଛି କ୍ଷଣ ପାଇଁ ରହିଛୁ। ଆଉ ଗୋଟେ ଟିମ୍ ଆମର ପଛରେ ରହିଯାଇଛନ୍, ବି ଟିମ୍। ଆମେ ଏ ଟିମ୍ ଆଗକେ ପଳେଇ ଆସିଲୁ। ଆମେ କ୍ୟାପ୍ଟେନ୍ ହେଉଛନ୍ ହେଦେ ଆମର ଚନ୍ଦନ ଆଜ୍ଞା। ବହୁତ ବଢ଼ିଆ ଟିମ୍କେ ସେ ହ୍ୟାଣ୍ଡଲିଂ କରୁଛନ୍। ଆର୍ ସେଲ୍ଫି ଉପରେ ସେଲ୍ଫି ରହୁଛନ୍, ସେଲ୍ଫି କା ରାଜା। ତାପରେ ମୋର ଇଆଡ଼େ ଅଛନ୍ ଦେଖୁନ୍ ଆମ କାଳିଆ ସାର୍, ୟଙ୍ଗ ହ୍ୟାଣ୍ଡସମ୍, ପୁରା ଆଟ୍ରାକ୍ଟିଭ ବଡି ଲୁକ୍, ପୁରା ଆଉ ସଲମାନ ଖାନ ଭଳିଆ ଷ୍ଟିଲ୍ ବଡି ଅଛି ତାଙ୍କର। ଆଉ ସେ ବି ଆମର ସାଙ୍ଗେ ଅଛନ୍। ବହୁତ ବଢ଼ିଆ। କାଣା କହିବେ କାଳିଆ ସାର୍ ବୋଧେ?
ଶଶୀ ସାର୍ଙ୍କ ସାଙ୍ଗରେ ମିଶି ବହୁତ ଖୁସି ଲାଗିଲା। ଆଉ ସକାଳୁ ଭାବୁଥିଲୁ ଆମେ ଯିବା ପାଇଁ ବାଙ୍ଗଲାଦେଶ ବର୍ଡ଼ର। ବହୁତ ଟାଇମ୍ ପରେ ପ୍ରାୟ 11ଟା ପରେ ଆମେ ବାହାରିଲୁ। ଯେହେତୁ ଆମ ଟୋଟୋ ଆସିବା ପାଇଁ ଲେଟ୍ ହେଲା, ତେଣୁ ସେଥିପାଇଁ ଆମେ ଟିକେ ଲେଟ୍ ହେଇଗଲା। ଯାହା ହଉ, ଆମେ ସମସ୍ତେ ମିଶି ବାଙ୍ଗଲାଦେଶ ବର୍ଡ଼ରକୁ ଯାଉଛୁ। ଏଠି କିଛି ସମୟ ପାଇଁ ଅପେକ୍ଷା କରିଛୁ। ଆମେ ତ ଖାଇସାରିଛୁ। ଆମର ଯେଉଁ ବି ଟିମ୍ଟା, ସେମାନେ ଖାଇବା ଟିକେ ବିଳମ୍ବ ହେଉଛି, ସେଥିପାଇଁ ତାଙ୍କ ପାଇଁ ଆମେମାନେ ୱେଟ୍ କରିଛୁ। ଆସିଲେ ସମସ୍ତେ ମିଶିକି ଯିବା।
ବହୁତ ବଢ଼ିଆ। ତାପରେ ଆମର ଚନ୍ଦନ ସାର୍ ଟିକେ ଏକ ବହୁତ ବେଶୀ ନାହିଁ, ଗୋଟେ ଲାଇନ୍।
କିଛି ନାହିଁ, ଆମେ ଆଜି ଆମର ଯେଉଁ ଟୁର୍ଟା ଆରମ୍ଭ କରିଛୁ ବାଙ୍ଗଲାଦେଶ ବର୍ଡ଼ର, ତ ଆମେ ସମସ୍ତେ ଏକ୍ସାଇଟେଡ଼ ବହୁତ ଅଛୁ। ନୂଆ ଜାଗା, ନୂଆ ପରିବେଶ, ତେଣୁ ଆମେ ମଧ୍ୟ ବହୁତ ଖୁସି ଅଛୁ। Have a safe journey to all of us.
ତାପରେ ସାର୍ ଆମ ପାଖେ ଅଛନ୍ ବିଜୟ ସାର୍, ଯିଏ କେବେ ପରାଜୟ ହେଇନାହାନ୍ତି, କେବେ ସେ ଖାଲି ବିଜୟ ହିଁ ବିଜୟ, ପରାଜୟ ମୁହଁ ଦେଖିନଥିବା ସେଇ ମହାନ ଦ୍ରୁମ ମହାରଥୀ ଆମର ସାଙ୍ଗେ ଅଛନ୍। ସାର୍, ବୋଧେ ଆପଣଙ୍କ ଓଠରୁ।
ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ବାଙ୍ଗଲାଦେଶ ବର୍ଡ଼ର, ବହୁତ ଏକ୍ସାଇଟେଡ଼ ଅଛୁ ଏବଂ ଅନ୍ୟମାନେ ରହିଗଲେ ଆମର ସାଙ୍ଗସାଥିମାନେ କେତେ ମିସ୍ କରିବୁ। ଆଉ ଜର୍ଣ୍ଣି ଆମର ସଫଳ ହଉ, ଏତିକି କହୁଛି।
ଧନ୍ୟବାଦ ସାର୍। ଆମେ ଆପଣଙ୍କୁ ଅପଡେଟ୍ ମାନେ ଦେଇ ଚାଲିଥିବୁ ଯଦି କିଛି ଘଟଣା ଘଟୁଥାଏ ମଝି ମଝିରେ। ଆଉ ନିଶ୍ଚିନ୍ତ ରୁହନ୍ତୁ। Thank you, good bye, ଧନ୍ୟବାଦ। ହ୍ୟାଲୋ ଗାଇସ୍, ଦେଖୁନ୍ ବର୍ତ୍ତମାନ ଆମ ଟିମ୍, ଆମର ଯେନ୍ ଏ ଟିମ୍, ବି ଟିମ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦୀର୍ଘ 2-3 ଘଣ୍ଟା ଯାତ୍ରା କଲା ପରେ ପରେ ହେଦେ ଆମର ସାର୍ ବି ଅଛନ୍, ଆଗେ ଆଗେ ଯାଉଛନ୍। ଦେଖୁନ୍ ଆମର ସବୁ ଏକ ସେ ମୋଷ୍ଟ ଟ୍ୟାଲେଣ୍ଟେଡ୍ କ୍ୱାଲିଟି ପୁରା, କାଣା କହିବି ଆର୍ ମୋର ପାଖେ ସେ ୱାର୍ଡ଼ ଏକା ନାଇଁନ। ଆମେ ବାହାରିଲୁ ଓ ଆର୍ ଏବେ ଜଷ୍ଟ ଖେଟୁଛୁ। ଏଇଟା ବାଙ୍ଗଲାଦେଶ ବର୍ଡ଼ର ଦେଖୁଥିବେ। ଆମର ଦୁଇ ସାଇଡ଼୍ ଇଆଡ଼େ ଝୋଟ ଅଛନ୍, ଦେଖ, ଝୋଟ ଉପରେ ଝୋଟ ଚାଷ କରାହେଇଛେ। ତାପରେ ରାଇଟ୍ ସାଇଡ଼୍ ଦେଖୁନ୍, ଇଆଡ଼େ ବି ପୁରା ଗ୍ରୀନ୍ କଲର୍, ସବୁଜ କଲର୍ ଦେଖାଯାଉଛି। ଚୌକି ମାନେ ଅଛନ୍, ଯେନ୍ ଚାଲି ଚାଲି ହାରିଗଲେନ, ବସଛନ୍, ଥନେ ଥନେ ରେଷ୍ଟ ନେସନ୍। ହେଦେ ଆଜ୍ଞା ଦେଖୁନ୍, ଆମର ମେହେର ସାର୍ ସେ ବୁଲଉଛନ୍, କାଣା ଘୁରଉଛନ୍ ଦେଖୁନ୍। ଏଇଟା ଜୋରଦାର। ମୁଇଁ ବି ଟିକେ ହଲେଇ ଦେଖ୍ସି। ଆସିଲା ଭୁତିନ କିଛି ଲାଭ ନାଇଁ ଦିଏ ପଇସା ଦେଇକି। ହଁ, ଦେଖୁନ୍ ଘୁରୁଛେ, ମୁଇଁ ଘୁରାଲି ସେ ଚକ ଭଳିଆ ଘୁରୁଛେ। ଇଏ ପଛଆଡ଼େ ଦେଖୁନ୍ ଆମର ଆସୁଛନ୍ ଏ ସାର୍, ଆମର ଦିଲଦାର ସାର୍, ଜଗତ ସାର୍। Thank you sir. ଆମେ ବର୍ତ୍ତମାନ ଯାଉଛୁ। ଏଇଠି ଯେନ୍ ଗୋଟେ ବାଡ଼ା ଅଛେ, ଇ ଯେନ୍ ତାର ବାଡ଼ା, ଏ ତାର ବାଡ଼ା ଅଛି, ଏଇଟା ହଉଛି ଆମର ବାଙ୍ଗଲାଦେଶ ବର୍ଡର। ଲେଖା ହେଇছে ଦେଖୁନ୍, BSF SBI ଛୋଟ ଆନ୍ଦୁଲା ଚାପରା branch code in service to the course first ଲେଖା ହେଇଛି ଇଂରାଜୀରେ। ଦୁଲି ବି ଅଛି, ଦେଖୁନ୍, ଆପଣ ଝୁଲି ପାରବେ, ଆରାମସେ ଝୁଲି ପାରବେ। ଏଇଟା ଦେଖୁନ୍, ଇଆଡ଼େ ଗୋଟେ ଛୋଟ କଟେଜ ଭଳିଆ ଅଛି ପୁରା, ଯେନ୍ଟା କି ମାନେ ଆଟ୍ରାକ୍ଟିଭ ଲୁକ୍ରେ ଏଡ୍ କରୁଛେ। ଇଆଡ଼େ ଦୁଲି ଅଛନ୍ ଆଜ୍ଞା ମାନେ, ଆଗେ ଆଗେ ଚାଲିଛନ୍, ମୁଇଁ ତାଙ୍କର ପଛେ ପଛେ ଚାଲିଛେ। କେତେବେଳେ ସେମାନେ ମୋର ଆଗେ ତ କେତେବେଳେ ମୁଇଁ ତାଙ୍କର ପଛେ, କେତେବେଳେ ମୁଇଁ ଆଗେ ତ ସେ ଲୋକ ପଛେ, କେତେବେଳେ ସେ ଲୋକ ଆଗେ ତ ମୁଇଁ ପଛେ। ଇ ଆଗେ ଆଗେ ପଛେ। ଇଆ ଦେଖୁନ୍ ଗୋଟେ କୁଣ୍ଡ ଅଛେ, ଜଳକୁଣ୍ଡ। ଏଠାନେ କିଛି ନାଇଁ, ଆପଣ ଦେଖିପାରବେ, ମାଛ ମୁଚା ତ ନାହିଁ, ସବୁ ଗିରି କରି ନେଲେନ। ତାପରେ ଇଆଡ଼େ ହେଦେ ଦୁଲି କିଏ ନାଇଁ ବସବା, ଖରା 2 ବାଜିଛେ। ତ ଇଟା ଦେଖୁନ୍ ଆପଣ, BSF India's first line of defence. ଏଇଟା ଗୋଟେ କୁଡ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏ ଗୋଟେ ଇନା ରହିଛନ୍ ଆମର ସିକ୍ୟୁରିଟି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ନିଜ ପଟେ ଧରି ବୁଲେଇ ବ୍ୟାକ୍ କରିକି ପୁଣି ନିଜ ପଟେ ରଖିବି।
ଏଇଟା ଦେଖୁନ୍ ଆମର ଗେଟ୍, ଯେନ୍ ଇଣ୍ଡିଆନ୍ ଗେଟ୍ ଅଛି। ଦେଖୁନ୍ ଆମର ମୋଷ୍ଟ ଷ୍ଟାଇଲିଶ ସାର୍, କାଳିଆ ସାର୍ ସେ ଏଇଟା ହଉଛି ଶେଷ ଭାରତ, ଆମ ୱେଷ୍ଟବେଙ୍ଗଲ ଯେନ୍ଟା ପୂର୍ବ ଭାରତର, ପଶ୍ଚିମବଙ୍ଗର ଏଇଟା ହଉଛି ଶେଷ ସୀମା।
ଶ୍ରେଷ୍ଠ ଭାରତ।
ଏଇଟା ହଉଛି ଆମର ଯେନ୍ ଦିଆଯାଇଛି ବାଡ଼ା, ଦେଖୁନ୍ ଏଇଟା। ମୁଇଁ ବି ଥରେ ଠିଆ ହଉଛେ, ଦେଖୁନ୍।
ଫଟୋ ଉଠେଇଲେ।
Hello, I love my India.
ଛିଡ଼ା ହୁଅନ୍ତୁ, ଫଟୋ ଉଠିବ।
I love my India. ଆସନ୍ତୁ ସାର୍, ମହାରଥୀ ସାର୍, ଆମେ ଠିଆ ହେଇଛୁ ବର୍ତ୍ତମାନ। ଆମେ ସାର୍ ଗୋଟେ ଫଟୋ ନେବେ। ଶେଷ ସୀମା ଏଇଟା, ଭାରତର ଶେଷ ସୀମା, ପୂର୍ବାଞ୍ଚଳର ଯେନ୍ଟା ଇଣ୍ଡିଆ ବାଙ୍ଗଲାଦେଶ ବର୍ଡର, ଆମେ ଠିଆ ହେଇଛୁ, ଦେଖୁଥିବେ।
ଯାଉନାହାନ୍ତି।
ଆଉ ଜଲ୍ଦି ଜଲ୍ଦି ଜଲ୍ଦି।
ସୋ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଜି ଆମ ଡେଷ୍ଟିନେସନ୍କେ। ଜାଣିଥିବେ ଆଜି ଆମେ 2-3 ଘଣ୍ଟା ଅକ୍ଲାନ୍ତ ପରିଶ୍ରମ କରି ଅଟୋରେ ପଳେଇ ଆଇଲୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାରତ ବାଂଲାଦେଶର ଶେଷ ସୀମାର ତାରବାଡ଼ି ଦିଆଯାଇଛି, ଜାଲି ଦିଆଯାଇଛି। ଦେଖୁନ୍, ଉପରେ ପୁରା ଗୋଲ ଗୋଲ ଅଛେ, ତଲେ ପୁରା ଜାଲି ଅଛେ, ପୁରା କଣ୍ଟା ପୁରା ଅଛେ। ଆପଣ ଇ ଯେନ୍ ଏଇ ଗେଟ୍ର ସିଆଡ଼େ ହଉଛନ୍ ଆମ ବାଂଲା ସୈନିକ ସିଆଡ଼େ ରହୁଛନ୍, ଇଆଡ଼େ ହଉଛନ୍ ଇଣ୍ଡିଆନ୍ ଆର୍ମି। ଆଉ ଏଇ ଭଳିଆ ଏଇଟା ଦେଖୁନ୍, ଇ ମାନେ ବହୁତ ଶକ୍ତ ଅଛେ, ଏଇଟା କାଟବାଟା ବି ହେତେ ଇଜି ନାଇଁ। ସେ ଗୋଟେ ଲେୟର ଅଛେ, ତାପରେ ଆଉ ଗୋଟେ ଲେୟର ଅଛେ, ଅନେକ ସିକ୍ୟୁରିଟି, ଟାଇଟ୍ ସିକ୍ୟୁରିଟି ଅଛେ। ଏଠାନେ ଆପଣ ଯିବାଟା ବହୁତ ମୁସ୍କିଲ ଅଛେ। ତେଣୁ ଆଜି ଉତ୍କଣ୍ଠାର ସହିତ ପହଞ୍ଚି ଯାଉଛୁ ଆମ ଟିମ୍ ସହିତ। ଆଉ ବହୁତ ବଢ଼ିଆ ଲାଗୁଛେ। ଜୀବନର first time we have visited this place, ଯେନ୍ଟାକି ଅନେକ ଦିନ ଥିଲା ଆମ ସ୍ୱପ୍ନ ନା କେବେ ନା କେବେ ୱେଷ୍ଟବେଙ୍ଗଲ ଯାଇକରି ଆମେ ଭାରତ ବାଂଲାଦେଶ। ଆମେ ଅନେକ ସାହିତ୍ୟ ବହିରେ ପଢ଼ୁଥିଲୁ, ଭୂଗୋଳ ବହିରେ ନାଇଁ ପଢ଼ବା, ସାହିତ୍ୟ ପଢ଼ୁଥିଲୁ।
ଆର୍ ଗୋଟେ ଥିଲା ମୋର ଛୋଟ ବେଲୁ ଯେ କେବେ ନା କେବେ ଗୋଟେ ଟାଇମ୍ ଆସବା, ଆମେ ନିହାତି ଭାବରେ ଯିମୁ। ଆର୍ ଆଜି ସେ ସ୍ୱପ୍ନ ପୂରଣ ହେଇଛେ। ଏଇଟା ଦୀର୍ଘ ପୁରା ଏଇଟା ବହୁତ ଲମ୍ବ ଅଛି, ଦେଖୁନ୍, ତଲେ ଅଛେ, ଉପରେ ଅଛେ, ତାପରେ ଆର୍ ଗୋଟେ ଲେୟର ଅଛେ। ତ ଆପଣ ଯଦି ଚାହୁଁଛନ୍, ଆପଣ ଇଜିଲି କେବେ ଯାଇ ନାଇଁ ପାରନ୍ ଏଠାନୁ ସିଆଡ଼କେ, କାଣା ଯେ ବୋଲେ ଆର୍ମି ମାନେ ସବୁ ବନ୍ଧୁକ ଜୁଗିଛନ୍, ପୁରା ଘିଚି କରି ପୁରା ତେହେଡ଼ି ଦେବେ, ଖତମ ହେଇଯିବେ। ତ କେବେ ମଧ୍ୟ ସିଆଡ଼େ ଯିବାକେ ଆପଣ ଚେଷ୍ଟା ନାଇଁ କରିବେ। ତେଣୁ ବହୁତ ବଢ଼ିଆ, ଏନ୍ଜୟ କରବା।
हाँ, वो तो बांग्लादेश है।
इंडिया का लोग का जमीन उस तरफ है।
हाँ, वो आप लोग का जो भी आइडेंटिटी कार्ड है ना, यहाँ से रख दो, अंदर घुस जाओ। हाँ।
फुल।
जाए, खेती का माल लेके आ जाओ, आइडेंटिटी कार्ड है।
उसका आर्मी नहीं है।
उसका तो उधर है ना।
कितने दूर जाने से?
एक इतना दूर, 1-2 किलोमीटर जाएगा तो बांग्लादेश पहुंच जाएगा।
ये सब हमारा इंडिया का खेती है।
हाँ, खेती है। वो रूम देखा है ना?
हाँ।
वो बांग्लादेश है। उसका अंदर वो जो नदी है ना, देखा है, छोटा नदी।
ये कितने साल से ये?
ये बहुत साल का, हमारा जन्म से आगे होता है।
नहीं।
तो?
आपका जन्म, आपको कितने साल हुआ अभी?
72 साल।
बस 62, 72।
हाँ,
72। तो उसके बाद ये बनाया हुआ है।
ये उसको आगे में भी बनाया हुआ, उसका आगे भी बनाया।
बांग्लादेश तो वो 1974 में।
हाँ, 71 साल में, 71 साल।
1974 में वो तो 71 की 72 में वो स्वाधीन हुआ था उसको। वो देश।
हाँ।
I love India.
इतना गोरा कैसे हो गए? थोड़ा बोलेंगे तो अच्छा लगेगा।
क्या बोलेगा?
बहुत धूप है ना।
हाँ, बहुत धूप है ना, धूप का अंदर लेके आया।
हाँ, खाना खा खा के, खा खा के, कभी तो बीच बीच में नहीं भी खाते हैं, खाना खाते ही पेट भर जाता है। एक सप्ताह में 2-3 बार खाते हैं। ठीक है दादा, बहुत अच्छा लगा। आपको क्या फील हो रहा है?
हम तो बहुत साल कोई लेके आएगा, प्रदीप सर को लेके।
अच्छा।
प्रदीप सर।
एक सेल्फी, एक सेल्फी, एक सेल्फी हो जाए। हम तीन आदमी, हाँ, तीन आदमी एक सेल्फी लेंगे। Thank you.
ठीक।
आपको देखने के लिए।
बांध कफन अपने।